ପ୍ରବଳ ବର୍ଷାରେ ବେହାଲ ଦେଶର ରାଜଧାନୀ ଦିଲ୍ଲୀ। ଗତ ରାତିରେ ପ୍ରବଳ ଝଡ଼ ତୋଫାନ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ମୂଷଳଧାରାରେ ବର୍ଷା ସାଙ୍ଗକୁ 49 ପବନ ବହିଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଏଥିରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାଜଧାନୀ ଦିଲ୍ଲୀରେ ସ୍ଥିତି ପରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଗତକାଲିଠୁ ଦିଲ୍ଲୀ ଲଗାଣ ବର୍ଷା ଜାରି ରହିଛି। ଏନେଇ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା, ବିଦ୍ୟୁତ୍ ତାର ଭାଙ୍ଗି ପଡ଼ିବା ସହ ଦିଲ୍ଲୀରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ କେତେକ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। 22 ଏପ୍ରିଲରେ ଦକ୍ଷିଣ କାଶ୍ମୀରର ପହଲଗାମରେ 26 ଜଣଙ୍କୁ ଗୁଳି କରି ହତ୍ୟା କରିଥିବା 4 ଜଣ ଆତଙ୍କବାଦୀ ଏବେ ବି ଖୋଜା ଚାଲିଛି ତାଙ୍କର। ତେବେ ଜାତୀୟ ତଦନ୍ତକାରୀ ସଂସ୍ଥା ଅନୁଯାୟୀ ସେମାନେ ସମ୍ଭବତଃ ସେହି ଅଞ୍ଚଳରେ ଅଛନ୍ତି ବୋଲି ସୂଚନା ରହିଛି। ଏନେଇ ଆତଙ୍କୀକୁ ଖୋଜିବା ପାଇଁ ଯବାନମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଆଜିଠୁ ଦର୍ଶନ ଦେବେ କେଦାରନାଥ। ଖୋଲିଲା ବାବାଙ୍କ କପାଟ। ଆଜି ସକାଳ ପ୍ରାୟ 7ଟାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ବାବା କେଦାରନାଥଙ୍କ ଦ୍ୱାର। ଏହା ଭଗବାନ ଶିବଙ୍କୁ ସମର୍ପିତ ଚାରୋଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଏବଂ ଉତ୍ତରାଖଣ୍ଡରେ ଅବସ୍ଥିତ ଚାରିଧାମ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରତିବର୍ଷ ଶୀତଦିନେ ପ୍ରବଳ ତୁଷାରପାତ ହେତୁ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ ଏବଂ ପବିତ୍ର ଅକ୍ଷୟ ତୃତୀୟାର ଶୁଭ ମୁହୂର୍ତ୍ତ ଦେଖିବା ପରେ ଏହାକୁ ଖୋଲାଯାଏ। ଭାରତର ସମରାଭ୍ୟାସ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଭାରତୀୟ ଆକାଶ ବାହିନୀ ତାର ପରାକ୍ରମ ଦେଖାଇଛି। ଶ୍ରୀଜାହାନପୁରର ଗଙ୍ଗା ଏକ୍ସପ୍ରେସ୍ we ଉପରେ ଲଢୁଆ ବିମାନ ଉଡ଼ାଇ ଶକ୍ତି ପ୍ରଦର୍ଶନ କରିଛି ଭାରତ। ଏଥିରେ ରାଫେଲ, ଜାଗୁଆର ଓ ମିରାଜ ବିଭିନ୍ନ ପ୍ରକାର ରଣକୌଶଳ ପ୍ରଦର୍ଶନ କରିଛନ୍ତି। 3.5 କିଲୋମିଟର ଲମ୍ବା ଏୟାର ଷ୍ଟ୍ରିପ୍ରେ ଉଭୟ ଦିନ ଓ ରାତିରେ ଏହି ପରୀକ୍ଷଣ ହେବ। ରାତି ସମୟରେ ଭିଜିବିଲିଟି କେତେ ରହୁଛି, ତାର ପରୀକ୍ଷଣ ପାଇଁ ଡ୍ରିଲ୍ କରିବ ବାୟୁସେନା ବିମାନ। କେରଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ରାଜଧାନୀ ତିରୁବନନ୍ତପୁରମରେ ପହଞ୍ଚି ସେଠାରେ ଥିବା ଭିଜିୱାନ୍ ବନ୍ଦରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଆଦାନୀ ପୋର୍ଟସ୍ ଏବଂ ସ୍ପେଶାଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ ଦ୍ୱାରା ନିର୍ମିତ କରାଯାଇଛି ଏହି ବନ୍ଦର। 8867 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ଏହି ପ୍ରକଳ୍ପ। ଆସାମରେ ଆଜିଠୁ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ। ଆସାମର 14ଟି ଜିଲ୍ଲାରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଛି। 14ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଚାଲିଥିବା ନେଇ ନିର୍ବାଚନ ଅଧିକାରୀ କହିଛନ୍ତି। ଲୋକେ ସୁରୁଖୁରୁରେ ଆସି ଧାଡ଼ି ହୋଇ ଭୋଟ ଦେଉଥିବାର ଦେଖିବାକୁ ମିଳୁଛି। ମେ 7 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଜି ହେଉଛି ପ୍ରସିଦ୍ଧ ଦାର୍ଶନିକ ଏବଂ ଧାର୍ମିକ ସଂସ୍କାରକ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ। ଏନେଇ ଶ୍ରୀନଗରର ଜବରୱାନ ପାହାଡ଼ ଉପରେ ଥିବା ଶଙ୍କରାଚାର୍ଯ୍ୟ ମନ୍ଦିରରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଜୟନ୍ତୀ। ପ୍ରତ୍ୟେକ ବର୍ଷ ମେ 2 ତାରିଖରେ ପାଳନ କରାଯାଏ ଜନ୍ମ ଜୟନ୍ତୀ। ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ଜୟନ୍ତୀ ପାଇଁ ଶଙ୍କରାଚାର୍ଯ୍ୟ ମନ୍ଦିରରେ ଜମି ରହିଛି ଭକ୍ତଙ୍କ ଭିଡ଼। ଲଗାଣ ବର୍ଷାରେ ବେହାଲ ଗୁରୁଗ୍ରାମ। ଗତକାଲିଠୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଗୁରୁଗ୍ରାମରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଜମିଛି ଅଣ୍ଟାଏ ଅଣ୍ଟାଏ ପାଣି। ବିଭିନ୍ନ ରାସ୍ତାରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୁରୁଗ୍ରାମରେ ଏହା ପ୍ରଥମ ବର୍ଷାର ସ୍ଥିତି। ତେବେ ଆଗାମୀ ଦିନରେ ବର୍ଷା ହେଲେ ସ୍ଥିତି କ'ଣ ହେବ, ତାହା ଚିନ୍ତାର ବିଷୟ ପାଲଟିଛି। ଲଗାଣ ବର୍ଷାରେ ବେହାଲ ଆଗ୍ରା। ସକାଳୁ ସକାଳୁ ଆରମ୍ଭ ହୋଇଥିବା ବର୍ଷା ଆସନ୍ତା ରବିବାର ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରବଳ ବର୍ଷା ଯୋଗୁଁ 2 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛନ୍ତି ସରକାର। ବର୍ଷା ସହରବାସୀଙ୍କୁ ଗରମରୁ ଆଶ୍ୱସ୍ତି ଦେଇଥିବା ବେଳେ ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପଞ୍ଜାବରେ ଆଜି ବସିଛି ସର୍ବଦଳୀୟ ବୈଠକ। ପାଣି ବଣ୍ଟନକୁ ନେଇ ପଞ୍ଜାବ ଏବଂ ହରିୟାଣା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ମଧ୍ୟରେ ପଞ୍ଜାବରେ ଶାସକ ଆମ୍ ଆଦମୀ ପାର୍ଟି ଦ୍ୱାରା ଡକାଯାଇଥିବା ପ୍ରସଙ୍ଗ ଉପରେ ଏକ ସର୍ବଦଳୀୟ ବୈଠକ କରାଯାଇଛି। ଏଥିରେ ଆପ୍, କଂଗ୍ରେସ, ବିଜେପି, ଏସ୍ଏଡି ଏବଂ ବିଏସ୍ପି ସମେତ ବିଭିନ୍ନ ଦଳର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ମୁମ୍ବାଇରେ ଆୟୋଜିତ ହୋଇଥିବା ୱେଭ୍ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବିଶ୍ୱ ଅଡିଓ ଭିଜୁଆଲ ଏବଂ ମନୋରଞ୍ଜନ ସମ୍ମିଳନୀ କାର୍ଯ୍ୟକ୍ରମରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଯୋଗଦେଇ ଗ୍ଲୋବାଲ ମିଡିଆ ଡାଇଲଗ୍ ଉଦ୍ଘାଟନ କରିଥିଲେ। ୱେଭ୍ସ ଏକ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ବିଶ୍ୱ ବ୍ୟବସ୍ଥା ସମସ୍ତ ପରମ୍ପରା, ଚିନ୍ତାଧାରା ଏବଂ ସୃଜନଶୀଳତାର ସ୍ୱର ପ୍ରଦାନ କରିବ। ଦିଲ୍ଲୀବାସୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର। ନବନିଯୁକ୍ତ ସରକାର ରେଖା ଗୁପ୍ତା ସାଧାରଣ ପରିବହନକୁ ପ୍ରୋତ୍ସାହନ ସ୍ୱରୂପ 400 ବସ୍ ସେବା ଆରମ୍ଭ କରିଛନ୍ତି। ଏହା ସହରର ପ୍ରଦୂଷଣ ସ୍ତର ହ୍ରାସ କରିବାରେ ସାହାଯ୍ୟ କରିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହରର କୁଶଳନାଲା ବସ୍ ଡିପୋରେ ପ୍ରାୟ 400ଟି ଇ ବସ୍ ପତାକା ଦେଖାଇ ଶୁଭାରମ୍ଭ ଏବଂ ଉଦ୍ଘାଟନ କରିଥିଲେ।
ସୀମାରେ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଗତ ରାତିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ପକ୍ଷରୁ ଘନ ଘନ ଗୁଳିଗୋଳା ମାଡ଼ କରାଯାଇଛି। ଏଲ୍ଓସିର କୁପୱାଡ଼ା, ବାରାମୁଲା, ପୁଞ୍ଚ, ନୌସେରା, ଅଖନୁର ସେକ୍ଟରରେ ସୀମା ଆରପଟୁ ଫାୟାରିଂ କରାଯାଇଥିଲା। ପାକିସ୍ତାନରେ ହାଇ ଆଲର୍ଟ। 29 ସହରରେ ସାଇରନ୍ ଆଲର୍ଟର ବ୍ୟବସ୍ଥା କରାଯାଇଛି। କରାଚି, ଲାହୋରରେ ଆକ୍ରମଣ ଆଶଙ୍କା କରୁଛି ପାକିସ୍ତାନ। ଦୁଇଟି ଯାକ ବାଣିଜ୍ୟର କେନ୍ଦ୍ରସ୍ଥଳ ହୋଇଥିବାରୁ ଆକ୍ରମଣ ହୋଇପାରେ ବୋଲି ସେଠାକାର ସରକାର ଆଶଙ୍କା କରୁଛନ୍ତି। ପହଲଗାଁ ଆକ୍ରମଣ, ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା। ଆଲର୍ଟରେ ସମସ୍ତେ। କେତେବେଳେ କ'ଣ ଘଟିବ ଏ ଅଞ୍ଚଳରେ କହିହେବ ନାହିଁ। ବିଶେଷ କରି ଶ୍ରୀନଗରରେ କଡ଼ା ସୁରକ୍ଷା କରାଯାଇଛି। ଏ ସହରକୁ ବହୁ ପର୍ଯ୍ୟଟକ ଆସନ୍ତି, ତେଣୁ ଆତଙ୍କବାଦୀଙ୍କ ଆକ୍ରମଣର ବି ଡର ରହିଥାଏ। ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।